ଲେଖାଶ୍ରୀ ସାମନ୍ତସିଂହାରଙ୍କର ଗୋଟେ ଅଭଦ୍ରର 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 ସୀମା ଟପିଯିବାର ଗୋଟେ ଫାଲତୁ ଏ ସୋସାଇଟିରେ ଜାଗା ହିଁ ନ ଦବା ପାଇଁ ଗୋଟେ ବ୍ୟକ୍ତି ଅଛି। ସେ କ'ଣ ବିଧାୟକ ମୁଁ ଜାଣିନି, ଏଟାକୁ ମୁଁ ବିଧାୟକ ହିଁ ମାନେ। ସେ ତାଙ୍କ ନାଁ ମୁହଁଟା ମନେ ପଡ଼ିଗଲେ ମୋ ନିଜକୁ ପୁରା ଛିଡ଼ା ମାଡ଼ୁଛି। ସିଏ କହିଲା ଦେହ ବେପାରୀ, ପ୍ରଷ୍ଟିଟ୍ୟୁଟ୍, ପ୍ରେସ୍ କନଫରେନ୍ସ, ପ୍ରେସ୍ ଡାକିକି। ଆପଣ ପ୍ରେସ୍ ଭାଇମାନେ ବି ଚାହିଁଥିଲେ ଗୋଟେ କେସ୍ କରିପାରିଥାନ୍ତେ ଯେ ଏଭଳି ଶବ୍ଦ। ସିଏ ହେଉଛନ୍ତି ଭାରତୀୟ ଯାତ୍ରା ପାର୍ଟିର, ମାନେ ଭାରତୀୟ ଯାତ୍ରା ପାର୍ଟିର ପରିବେଶ ସେଇଆ, କାହିଁକିନା ତାଙ୍କ ମହିଳା ବି କେହି ଅବଜେକ୍ସନ ନେଇନାହାନ୍ତି, ତାଙ୍କ ତରଫରୁ ସୋମୋଟୋ କେହି ଅବଜେକ୍ସନ ଦେଇନାହାନ୍ତି। ଏମଏଲଏ ପୁଅ କ୍ଷମା ମାଗିବ, ତାମାନେ ତାଙ୍କର ଅଫିସ, ତାଙ୍କ ଦଳ ଭିତରେ ସେ ଦେହ ବେପାରୀର।
ଅୟୋ ପାଣ୍ଡୁର ପାଦଚଟା ଚାମଚା କ୍ରୀତଦାସ ଅସୁର ପୁଅ ପାଲଟ ବାବୁ, ଆପଣ ଜାଣି ରଖିବା ଦରକାର, ସେଭଳି ଅଭଦ୍ର ମହିଳା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ନାହିଁ। ସେଭଳି ଅଭଦ୍ର ମହିଳାଙ୍କୁ ଭାରତୀୟ ଜନତା ପାର୍ଟି ନାତ ମାରିକି ବିଦାୟ କରିଦେଇଛି। ଆଉ ସେଭଳି ଅଭଦ୍ର ନାରୀଙ୍କୁ ଆପଣ ଆପଣଙ୍କ କୋଳରେ ବସେଇକି ଗେଲ କରୁଛନ୍ତି, ଗେଲ। ଯଦି ଆପଣଙ୍କ ପାଖରେ ଇନଫର୍ମେସନ୍ ନାହିଁ, ତାହେଲେ ଆପଣ ନବୀନ ବାବୁ କିମ୍ବା ପାଣ୍ଡିଆନ ବାବୁଙ୍କ ଠାରୁ ଇନଫର୍ମେସନ୍ କଲେକ୍ଟ କରି ଜାଣି ରଖିବା ଦରକାର। ସେ ମହିଳା ବର୍ତ୍ତମାନ ବିଜେଡ଼ିର ତୁଙ୍ଗ ନେତ୍ରୀ ହୋଇଯାଇଛନ୍ତି।
ଏକ୍ଜାକ୍ଟଲି।